Students, welcome to Sai Saran Education. ଆଜି ଆମେ ଦଶମିକର ହରଣ ଗୁଣନ ବିଷୟରେ ପଢ଼ିବା। ଦେଖ, ପୂର୍ବରୁ ଆମେ ପଢ଼ିଥିଲେ ଦଶମିକ ସଂଖ୍ୟା ବିଷୟରେ, ତାପରେ ପଢ଼ିଲେ ଆମେ ମିଶାଣ ଫେଡ଼ାଣ, ଦଶମିକ ସଂଖ୍ୟାର ମିଶାଣ ଫେଡ଼ାଣ ବିଷୟରେ ପଢ଼ିଲେ। ଆଜି ଆମେ ଦଶମିକ ସଂଖ୍ୟାରେ କିପରି ହରଣ କରାଯାଏ, ଗୁଣନ କରାଯାଏ, ତାକୁ ଭଲ ଭାବରେ ପଢ଼ିବା। ତୁମେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ମନ ଦେଇକି ଦେଖ, ନିଶ୍ଚିତ ଭାବରେ ହରଣ ଗୁଣନ କ୍ଲିଅର ହେଇଯିବ। ତୁମମାନଙ୍କ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ରହିବନି। ସେଥିପାଇଁ ତୁମେମାନେ ଖାତା କଲମ ଧରି ଲେଖ, ଯାହା ଲେଖାଯାଉଛି ତାକୁ ଭଲ ଭାବରେ ବୁଝ ଏବଂ ଖାତାରେ ଲେଖ। ଦେଖିବ, ଦଶମିକ ହରଣ କିମ୍ବା ଗୁଣନ ବିଷୟରେ ଯେଉଁମାନଙ୍କ ଭିତରେ କିଛି ବି ଅସୁବିଧା ଥାଏ, ସେ ଅସୁବିଧା ଗୁଡ଼ିକ ନିଶ୍ଚିତ ଭାବରେ ତୁମର ଦୂର ହୋଇଯିବ। ପ୍ରଥମେ ଆମେ ଗୁଣନ କରିବା ପୂର୍ବରୁ ଦେଖିବା ଯେ 100, 10, 1000 ଏଇଭଳି ଏକରେ ଶୂନ ଥିବା ସଂଖ୍ୟାକୁ ଦଶମିକ ସଂଖ୍ୟା ସହିତ ଗୁଣନ କଲେ କ'ଣ ହୁଏ, ଆମେ ସେଇ ଜିନିଷକୁ ଲକ୍ଷ୍ୟ କରିବା। ପ୍ରଥମେ ଆମେ ସେଇଗୁଡ଼ିକ କରିସାରିଲା ପରେ ତାପରେ ଗୁଣନ ଏବଂ ହରଣ ଗୁଡ଼ିକ କରିବା। ଦେଖ, ପ୍ରଥମେ ମୁଁ ଗୋଟେ ସଂଖ୍ୟା ଲେଖୁଛି 3। 3 ଗୋଟେ ସଂଖ୍ୟା ଲେଖୁଛି, ଲକ୍ଷ୍ୟ କର, ଇଏ ଗୋଟେ ଗଣନ ସଂଖ୍ୟା। ଆର ଡାହାଣ ପଟରେ ଏଇଠି ହେଇଛି ଦଶମିକ ବିନ୍ଦୁ। 3ର ଡାହାଣ ପଟରେ ଏଇଠି ଦଶମିକ ବିନ୍ଦୁଟି ଅଛି। ଆମେ ତା ସହିତ ଗୁଣନ କରିବା 10, କ'ଣ ହୁଏ? 3 ଦଶା 30 ହୁଏ। ଆମେ ଜାଣିଛନ୍ତି 3 ଦଶା କ'ଣ 30 ହୁଏ ତାର ଉତ୍ତର। ତ ଲକ୍ଷ୍ୟ କର କ'ଣ ପରିବର୍ତ୍ତନ ହେଇଛି ଏଇଠି, ଟିକେ ଲକ୍ଷ୍ୟ କର। ଦେଖ, 10 ଗୁଣନ କରିଛନ୍ତି ଏଠି, 30ର ଦଶମିକ ବିନ୍ଦୁ କେଉଁଠି ଆସିଲା? ଏଇଠିକି ଆସିଲା। ଲକ୍ଷ୍ୟ କର ପିଲାମାନେ, କ'ଣ ହେଇଛି ସେଇଠି ଦେଖ। 3 ଦଶମିକ ଥିଲା ବା 3 ଥିଲା, 10 ଗୁଣିଲେ ସେଇଟା 30 ହେଇଗଲା। 30ର ଡାହାଣ ପଟରେ ଦଶମିକ ବିନ୍ଦୁ ଆସି ବସିଲା। ତାହେଲେ କ'ଣ ହେଲା ନା ଦଶମିକ ବିନ୍ଦୁଟା ଗୋଟେ ସ୍ଥାନ ଡାହାଣକୁ ଯାଇକି ବସିଛି, ଗୋଟିଏ ସ୍ଥାନ ଡାହାଣକୁ ପଳେଇଛି। 10 ଗୁଣି ଦେବା ପରେ ଗୋଟିଏ ସ୍ଥାନ ଡାହାଣକୁ ପଳେଇଛି। ସେଇ ସ୍ଥାନଟା ପାଇଁ ଆମେ କ'ଣ କରାହେଇଛି ନା ଶୂନଟିଏ ବସା ହେଇଛି। ତେମିତି ଆଉ ଗୋଟେ ମୁଁ ଲେଖୁଛି ଏଠି 5 ଗୁଣନ 100। ଲକ୍ଷ୍ୟ କର କ'ଣ ହେଉଛି। ଆମେ ଉତ୍ତର ଜାଣିଛନ୍ତି 500 ବୋଲି ଆମେ ଜାଣିଛନ୍ତି, କିନ୍ତୁ କ'ଣ ପରିବର୍ତ୍ତନ ହେଉଛି ସେଇଟାକୁ ଆମେ ଦେଖିବା। ଦେଖ, 5ର ଡାହାଣ ପଟରେ ଦଶମିକ ବିନ୍ଦୁ ଏଇଠି ଅଛି, କାରଣ ଇଏ ଗୋଟେ ଗଣନ ସଂଖ୍ୟା। ଏ 5ରେ 100 ଗୁଣିଦେଲେ କ'ଣ ହେଉଛି ନା ସେ 500 ହେଇଯାଉଛି। ଦେଖ, ଦଶମିକ ବିନ୍ଦୁ ଏଇଠି ଥିଲା, ସେ କ'ଣ ହେଉଛି? ଏଇଠିକି ପଳେଇ ଆସିଛି। 500ର ଦଶମିକ ବିନ୍ଦୁଟା ଡାହାଣ ପଟରେ ଏଇଠି ଅଛି, ତେଣୁକରି କ'ଣ ହେଲା? ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚି ଯାଇଛି। ଦେଖ, ଏକରେ ଦୁଇଟା ଶୂନ ଅଛି, ତେଣୁକରି ସେ ଦଶମିକ ବିନ୍ଦୁ କ'ଣ ହେଇଛି ନା ଦୁଇଟା ସ୍ଥାନ ଡାହାଣକୁ ଘୁଞ୍ଚି ଯାଉଛି। ଠିକ୍ ସେଇଭଳି ଲକ୍ଷ୍ୟ କର, ଦଶମିକ ଗୁଣନରେ 100, 10, 1000 ଭଳି ସଂଖ୍ୟା ଯେତେବେଳେ ଆମେ ଗୁଣନ କରିବା, ଖାଲି ଦଶମିକ ବିନ୍ଦୁ ଆମକୁ ଡାହାଣକୁ ଘୁଞ୍ଚେଇବାକୁ ପଡ଼ିବ, ଆଉ କିଛି ଆମର କାମ ନାହିଁ। କେବଳ ଦଶମିକ ବିନ୍ଦୁ ଡାହାଣକୁ ଘୁଞ୍ଚେଇବାକୁ ପଡ଼ିବ। କେତେ ସ୍ଥାନ ଘୁଞ୍ଚେଇବା ଆମେ ନା ଏକରେ ଯେତିକିଟା ଶୂନ ଥିବ। ଏକରେ ଯଦି ଗୋଟେ ଶୂନ ଥିବ, ତାହେଲେ ଗୋଟେ ସ୍ଥାନ ଡାହାଣକୁ ଘୁଞ୍ଚେଇବା। ଦୁଇଟା ଶୂନ ଥିଲେ ଦୁଇଟା ସ୍ଥାନ ଡାହାଣକୁ ଘୁଞ୍ଚେଇବା। ତିନିଟା ଶୂନ ଥିଲେ ତିନିଟା ସ୍ଥାନ ମଧ୍ୟ ଡାହାଣକୁ ଘୁଞ୍ଚେଇ ପାରିବା। ସେଇଭଳି ଗୁଣ ଗୁଡ଼ିକ ଆମେ କରିବା। ଦେଖ, ଏଠି ଦେଇଛି 3.5 ଗୁଣନ 10। ଏଇଠିକି ଲକ୍ଷ୍ୟ କର, 3.5 ଗୁଣନ 10। 10 ଗୁଣୁଛନ୍ତି, ଏକରେ ହେଉଛି ଗୋଟେ ଶୂନ ଅଛି। ଆମର ଦଶମିକ ବିନ୍ଦୁ କେଉଁଠି ଅଛି? 3 ଡାହାଣ ପଟରେ ଅଛି ଦଶମିକ ବିନ୍ଦୁ। 3.3ଟା ହେଉଛି ଏକକ ଘରର ଅଙ୍କ, ଦଶମିକ ପାଞ୍ଚଟା ହେଉଛି, ପାଞ୍ଚଟା ହେଉଛି ଦଶାଂଶ ଘରର ଅଙ୍କ। ଏ ଦଶମିକ ବିନ୍ଦୁ ଆମର କେଉଁଠି ଅଛି? ଏଇଠି ଅଛି, 3 ଡାହାଣ ପଟରେ। ତାହେଲେ 10 ଗୁଣୁଛନ୍ତି ମାନେ ଏକରେ ଗୋଟେ ଶୂନ, ସେ ଦଶମିକ ବିନ୍ଦୁଟା କ'ଣ ହେବ? ଗୋଟେ ସ୍ଥାନ ଡାହାଣକୁ ପଳେଇବ। କାରଣ ଦଶମିକ ବିନ୍ଦୁ ଏଇଠି ଥିଲା, ଏଇ 5 ଡାହାଣକୁ ପଳେଇ ଆସିଲେ କେତେ ହେଇଯିବ ଏଇଟା? 35 ଦଶମିକ ବା ଏଇଠି ଦଶମିକ ବିନ୍ଦୁଟା ବସେ 35, ତାର ମୂଲ୍ୟ କେତେ ହେଇଯିବ? 35 ହେଇଯିବ। ତାପର ଜିନିଷକୁ ଦେଖ, ଆମର 2.25 ଗୁଣନ 100 ଅଛି। ଏଠି 2.25, ଦଶମିକ ବିନ୍ଦୁ କେଉଁଠି ଅଛି? ଏଇଠି 2 ଡାହାଣ ପଟରେ ଅଛି। ପ୍ରଥମ 2 ଡାହାଣ ପଟରେ ଅଛି ଦଶମିକ ବିନ୍ଦୁ। ଆମେ 100 ଗୁଣୁଛନ୍ତି, ଏକରେ କେତେଟା ଶୂନ ନା ଦୁଇଟା ଶୂନ। ଦୁଇଟାରୁ ଯେହେତୁ ଦୁଇଟା ଶୂନ, ସେଥିପାଇଁ ଦଶମିକ ବିନ୍ଦୁଟା କ'ଣ ହେବ ନା ଦୁଇଟା ସ୍ଥାନ ଡାହାଣକୁ ଘୁଞ୍ଚି ଆସିବ। ଏଇଠି ଦଶମିକ ବିନ୍ଦୁ ଅଛି, ଗୋଟେ ସ୍ଥାନ ହେଲା 2, ଆଉ ଗୋଟେ ସ୍ଥାନ ହେଲା 5। ତାହେଲେ 2 ଆଉ 5 ଡାହାଣକୁ ପଳେଇ ଆସିବ, ଏଇଠିକି ପଳେଇ ଆସିବ। ତାହେଲେ କେତେ ହେଇଯିବ? ଏଇଟା ହେଇଯିବ 225। ପିଲାମାନେ, କେତେ ସହଜ ଏଗୁଡ଼ାକ। ତୁମେମାନେ ଖାଲି ମନ ଦେଇକି ଶୁଣ, କ'ଣ ହେଉଛି ତା ନିୟମ ଗୁଡ଼ିକ ମନେ ରଖ। ତାପରେ ଦେଖ, ଏଠି ଅଛି କ'ଣ? ଦଶମିକ 3 ଗୁଣନ 100, 0.3 ଗୁଣନ 100। 100ରେ କେତେଟା ଶୂନ ଅଛି ଆମର? ଦୁଇଟା ଶୂନ ଅଛି। ତେଣୁକରି ଦଶମିକ ବିନ୍ଦୁଟା ଆମର ଏଇଠି ଅଛି, ଶୂନ ଦଶମିକ ଏଇଠି ଅଛି, ଶୂନ ଡାହାଣ ପଟରେ, ଦୁଇଟା ସ୍ଥାନ ଡାହାଣକୁ ଘୁଞ୍ଚିଯିବ। 3 ହେଉଛି ଗୋଟେ ସ୍ଥାନ, ଆଉ ତ ସ୍ଥାନ ନାହିଁ, 3 ପରେ ଆଉ ସ୍ଥାନ ନାହିଁ। ତେଣୁକରି କ'ଣ କରିବା? ଏଇ 3 ଡାହାଣ ପଟରେ ଗୋଟେ ଶୂନ ବସେଇକି ନିଜେ ଗୋଟେ ସ୍ଥାନ ତିଆରି କରିଦେବା। ସେଇ ଶୂନ ଡାହାଣ ପଟରେ ଦଶମିକ ବିନ୍ଦୁ ବସେଇଦେବା। ତାହେଲେ କେତେ ହେଇଯିବ ଏଠି? 3 0 30 ଏଇଠି। ସେଇଭଳି ଲକ୍ଷ୍ୟ କର, ଆମର ଏଇଠି ଅଛି କେତେ? 0.02 ଗୁଣନ 1000। 1000ରେ ଅଛି ତିନିଟା ଶୂନ, ତେଣୁକରି ଦଶମିକ ବିନ୍ଦୁଟା କ'ଣ ତିନିଟା ସ୍ଥାନ ଡାହାଣକୁ ଘୁଞ୍ଚିଯିବ। ତାହେଲେ ଏଇଠି ଅଛି ଦଶମିକ ବିନ୍ଦୁ ଆମର, ଲକ୍ଷ୍ୟ କର, ଏଇ ଶୂନ ଡାହାଣ ପଟରେ ଅଛି ଦଶମିକ ବିନ୍ଦୁ ଆମର ଏଇଠି। ତାପରେ ଅଛି କେତେ? ଦୁଇଟା ସ୍ଥାନ, 0 ଆଉ 2, ଦୁଇଟା ସ୍ଥାନ ଅଛି। ଦେଖ, ଦୁଇଟା ସ୍ଥାନ ଯେହେତୁ ଅଛି, ଆମେ ତିନିଟା ସ୍ଥାନ ଡାହାଣକୁ ଘୁଞ୍ଚେଇବା। ତାହେଲେ କ'ଣ କରିବା? 2 ଡାହାଣ ପଟରେ ଆଉ ଗୋଟେ ଶୂନ ବସେଇକି ତାପରେ ପରେ ଯାଇକି ଦଶମିକ ବିନ୍ଦୁଟା ବସେଇଦେବା। ତାହେଲେ କେତେ ହେବ? 0 2 0 ଏଇଠି ଆସିଲା, ଏଇଠି ଥିଲା, ଏଇଠିକି ପଳେଇ ଆସିଲା ଦଶମିକ ବିନ୍ଦୁ। ତାହେଲେ ଏଇଟା କ'ଣ? 0 2 0। ଏଠି ଦଶମିକ ବିନ୍ଦୁ ଡାହାଣକୁ ପଳେଇ ଆସିଲା ମାନେ ଏଠି ଆଉ କ'ଣ ତାର ମୂଲ୍ୟ କିଛି ରହିବ କି?
ଏ ଶୂନର ମୂଲ୍ୟ କିଛି ରହିବନି, ତେଣୁକରି ଏହାର ମୂଲ୍ୟ କେତେ ହେଇଯିବ? 20 ହେବ। କେତେ ହେବ ନା 20 ହେବ ତାର ମୂଲ୍ୟ। ତାପରେ ଦେଖ, ଲକ୍ଷ୍ୟ କର, 2.52 ଅଛି, ଗୁଣନ 1000 ହେଇଛି ତା ସହିତ। ତାହେଲେ କ'ଣ କରିବା ଆମେ? 1000ରେ ତିନିଟା ଶୂନ, ତେଣୁ ତିନି ସ୍ଥାନ ଡାହାଣ ଘୁଞ୍ଚିବ ଦଶମିକ ବିନ୍ଦୁ। ତାପରେ କ'ଣ, ତାହେଲେ କ'ଣ ହେବ ନା ଦଶମିକ ଦୁଇ, ଦଶମିକ ବିନ୍ଦୁ କେଉଁଠି ଅଛି? ଦୁଇ ଡାହାଣ ପଟରେ ଅଛି। ଆମେ ତିନିଟା ସ୍ଥାନ ଡାହାଣ ଘୁଞ୍ଚେଇବା ଯେତେବେଳେ, ଦୁଇଟା ସ୍ଥାନ ଅଛି, ଗୋଟେ 5 ଆଉ ଗୋଟେ 2, ଆଉ ଗୋଟେ ସ୍ଥାନ ପାଇଁ ଆମେ କ'ଣ କରିବା? ଗୋଟେ ଶୂନ ବସେଇବା। ତାହେଲେ କେତେ ହେବ ନା 2520। ଏଇଠି ଦଶମିକ ବସିଲା। ତାହେଲେ କେତେ ହେଇଗଲା? 2520 ହେବ ଆମର ଉତ୍ତର 1000 ଗୁଣିଲେ। ଠିକ୍ ଏଇଠି ଦେଖ, ଆଉ ଗୋଟେ ଜିନିଷ ଅଛି ଆମର, 0.05 ଅଛି, ଗୁଣନ 10 କରାହେଇଛି। 10 କରାହେଇଛି ମାନେ ଏକରେ ଅଛି ଗୋଟେ ଶୂନ। ଏକରେ ଯଦି ଗୋଟେ ଶୂନ ଅଛି, ଦଶମିକ ବିନ୍ଦୁଟା କ'ଣ ହେବ? ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିବ। ତାହେଲେ ଏଇ ଶୂନ ବାଁ ପାଖରେ ଅଛି, ଏଇଠି ଅଛି ଦଶମିକ ବିନ୍ଦୁ, ତାହେଲେ କେଉଁଠିକି ଆସିବ? ଏଇଠିକି ପଳେଇ ଆସିବ। 0.5 ହେଇଯିବ ତାର ମୂଲ୍ୟ, 0.5। ଏଇଭଳି ପିଲାମାନେ ଗୁଣନ 100, 10, 1000, ଏକରେ ଶୂନ ଥିବା ସଂଖ୍ୟା ଗୁଣନ କରିବା ତୁମମାନଙ୍କ ପାଇଁ ଅତ୍ୟନ୍ତ ସହଜ, କିଛି ଅସୁବିଧା ହେବ ନାହିଁ। ଠିକ୍ ସେଇଭଳି ଏକରେ ଶୂନ ଥିବା ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟା ଦ୍ୱାରା ହରଣ କଲେ କ'ଣ ହୁଏ? ଦେଖ, ଗୁଣନ କରୁଛନ୍ତି ଆମେ, ତାପରେ ହରଣ କଲେ କ'ଣ ହୁଏ ଆମେ ସେଇଟାକୁ ଲକ୍ଷ୍ୟ କରିବା। ଆମେ ଏକରେ ଶୂନ ଥିବା ସଂଖ୍ୟାକୁ ଦଶମିକ ସଂଖ୍ୟାରେ ହରଣ କରିବା ପୂର୍ବରୁ ଆମେ ହରଣ କରନ୍ତି ସେଇ ଏକରେ ଶୂନ ଥିବା ସଂଖ୍ୟା ଯେତେବେଳେ 10, 100, 1000 ହରଣ କରନ୍ତି, ସେତେବେଳେ ଗୋଟେ ସଂଖ୍ୟାରେ କ'ଣ ହୁଏ ଆମେ ସେଇଠି ଟିକେ ଲକ୍ଷ୍ୟ କରିବା, ତାପରେ ଆମେ ଯିବା। ଏଇଠି ମୁଁ ଲେଖୁଛି 20 ହରଣ 10। ପିଲାମାନେ, 20 ହରଣ 10 ଅର୍ଥ କ'ଣ? 20 ବିଭକ୍ତ 10 ମଧ୍ୟ। 20 ବିଭକ୍ତ 10, ବିଭକ୍ତର ଅର୍ଥ ହରଣ, 20 ବିଭକ୍ତ 10 ମଧ୍ୟ ସେଇଆ ଏକା କଥା। ସେ 20 ହରଣ 10 ଆମେ କ'ଣ କରନ୍ତି? ଆମେ ଉତ୍ତର ଜାଣିଛନ୍ତି କେତେ ନା 2। କ'ଣ ହେଲା ଏଇଠି ଲକ୍ଷ୍ୟ କର ପିଲାମାନେ, 20ର ଡାହାଣ ପଟରେ ଏଇଠି ଥିଲା ଦଶମିକ ବିନ୍ଦୁ, କ'ଣ ହେଇଛି ନା ଦଶମିକ ବିନ୍ଦୁଟା ଗୋଟେ ସ୍ଥାନ ବାଁ ଘୁଞ୍ଚିକି ଏଇଠି ଆସିଛି 2.0 ବା ଖାଲି 2 ହେଇଛି ତାର ଉତ୍ତର। ଏଇଠି ଦେଖ, ଏଇଠି ଦଶମିକ ବିନ୍ଦୁର, 2ର ଡାହାଣ ପଟରେ ଏଇଠି ଦଶମିକ ବିନ୍ଦୁ ଅଛି, କ'ଣ ହେଇଛି ନା ଗୋଟେ ସ୍ଥାନ ବାଁ ଘୁଞ୍ଚି ଆସିଛି। ଠିକ୍ ସେଇଭଳି ଲକ୍ଷ୍ୟ କର, ମୁଁ ଏଇଠି ଲେଖିଛି 3500 ହରଣ 100 ସମାନ କେତେ ହେବ ନା 3500 ବିଭକ୍ତ 100 ମଧ୍ୟ ଆକୁ ଲେଖାଯାଇପାରିବ। ସମାନ କେତେ ହେଉଛି ଲକ୍ଷ୍ୟ କର, ଆମେ ଜାଣିଛନ୍ତି ଏଇଟା କେତେ ହେବ? 35। ଦେଖ ପିଲାମାନେ, ଉତ୍ତରଟା 35। 3500ରେ 100 ହରିନେ 35 ହେବ ବୋଲି ଉତ୍ତର ଜାଣିଛନ୍ତି। ତାର କ'ଣ ଏଠି ପରିବର୍ତ୍ତନ ହେଇଛି ତମେ ଲକ୍ଷ୍ୟ କର। 3500ର ଡାହାଣ ପଟରେ ଠିକ୍ ଏଇଠି ଦଶମିକ ବିନ୍ଦୁ ଥିଲା, ସେ କ'ଣ ହେଇଛି? ବାଁ ପଟକୁ ଘୁଞ୍ଚି ଆସି ଏଇଠି ବସିଯାଇଛି 35 ଦଶମିକ ବା ଏଇଠି 35 ଦଶମିକ ଏଇଟା। ତାର କ'ଣ ହେଇଛି? ଦୁଇ ସ୍ଥାନ ବାଁ ଘୁଞ୍ଚି ଆସିଛି। ପିଲାମାନେ, ଏଇଠି ତମେ ଲକ୍ଷ୍ୟ କଲ, ଜାଣିପାରିଲ ଯେ ଯେତେବେଳେ ଗୁଣନ କରୁଛନ୍ତି 10, 100, 1000 ଭଳି ଏକରେ ଶୂନ ଥିବା ସଂଖ୍ୟା ଯେତେବେଳେ ଗୁଣନ କରୁଛନ୍ତି, ସେତେବେଳେ ଦଶମିକ ବିନ୍ଦୁ ଡାହାଣକୁ ଘୁଞ୍ଚି ଯାଉଛି। ଯେତେବେଳେ ସେଇଭଳି ସଂଖ୍ୟା ଦ୍ୱାରା ଆମେ ହରଣ କରୁଛନ୍ତି, ସେ କ'ଣ ହେଉଛି? ଦଶମିକ ବିନ୍ଦୁ ବାଁକୁ ଘୁଞ୍ଚି ଆସୁଛି। କେତେ ଘୁଞ୍ଚେ ନା ଏକରେ ଯେତିକିଟା ଶୂନ ଥାଏ ସେତିକି ସ୍ଥାନ ସେ ବାଁକୁ ଘୁଞ୍ଚି ଆସୁଛି। ଗୁଣନରେ ଯେମିତି ଏକରେ ଯେତେଟା ଶୂନ ଥାଏ ସେତିକି ସ୍ଥାନ ଡାହାଣକୁ ଘୁଞ୍ଚେ, ଠିକ୍ ସେହିପରି ଏକରେ ଯେତିକିଟା ଶୂନ ଥାଏ ହରଣ ବେଳେ ସେତିକିଟା ସ୍ଥାନ ବାଁକୁ ଘୁଞ୍ଚି ଆସେ। ଦେଖ, ଆମେ ଏଇ ହରଣ ଗୁଡ଼ିକ ନେଇଛନ୍ତି, ସେଇଭଳି ଆମେ ଉପାୟରେ କରିବା, ତାକୁ ଲକ୍ଷ୍ୟ କର। ଦେଖ, ଏଇଠି ଅଛି 3.5 ହରଣ 10। ତାର କ'ଣ ଅଛି? 3.5, 3ର ଏଇଠି ଡାହାଣ ପଟରେ ଅଛି ଦଶମିକ ବିନ୍ଦୁ। ତାହେଲେ 10 ଦ୍ୱାରା ହରଣ କରୁଛନ୍ତି, ଏକରେ ଗୋଟେ ଶୂନ ଅଛି, ତାହେଲେ ଦଶମିକ ବିନ୍ଦୁଟା କ'ଣ ହେବ? ଗୋଟେ ସ୍ଥାନ ବାଁକୁ ଘୁଞ୍ଚି ଆସିବ, ଏଇଠିକି ପଳେଇ ଆସିବ। ଲକ୍ଷ୍ୟ କର, ବାଁକୁ ଘୁଞ୍ଚି ଆସିଲା, ଏଇଠିକି ପଳେଇ ଆସିବ। ତାହେଲେ ଏଇଟା କେତେ ହେଇଯିବ ନା 0.35। ଦେଖ, 3 ଡାହାଣ କରିଥିଲା, ଏଇଠିକି ପଳେଇ ଆସିଲା, କେତେ ହେଇଗଲା? 0.35 ହେଇଗଲା ତା ଉତ୍ତର। ଦେଖ, ଏଇଠି ଲେଖା ହେଇଛି 3.5 ବିଭକ୍ତ 10, ତା ଅର୍ଥ 3.5 ହରଣ 10 ଯାହା, 3.5 ବିଭକ୍ତ 10 ମଧ୍ୟ ଅର୍ଥ ସେଇ ଏକା। ସେଇଥିପାଇଁ ମୁଁ ଆଉ ଥରେ ଲେଖିଦେଇଛି ଏଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିବା ପାଇଁ, କାରଣ ବିଭକ୍ତ କରିକି ତୁମେମାନେ ସମସ୍ତେ ଆଗକୁ ପଢ଼ିବ, ଆଉ ହରଣ ଲେଖିବା ଦରକାର ନାହିଁ। ସବୁବେଳେ ବିଭକ୍ତ କରି ଚିହ୍ନ ଦେଇକି ତାକୁ ବଡ଼ ବଡ଼ ହରଣ ଗୁଣନରେ କଟାକଟି କରାଯାଏ, ତେଣୁ ତୁମକୁ ଏଇଟା ବୁଝିବା ପାଇଁ ସୁବିଧା ହେବ। ଦେଖ, ଏଠି ସେମିତି 2.7 ହରଣ 100 ଅଛି, ଏଠି ଏକରେ ଦୁଇଟା ଶୂନ ଅଛି 100ରେ, ତାହେଲେ ଆମର ଦଶମିକ ବିନ୍ଦୁ ହରଣ ହେଇଛି ମାନେ ଦଶମିକ ବିନ୍ଦୁ କ'ଣ ହେବ? ଦୁଇଟା ସ୍ଥାନ ବାଁକୁ ଘୁଞ୍ଚିବ। ଦୁଇ ଦଶମିକ ଏଇଠି ଅଛି ଦଶମିକ ବିନ୍ଦୁ, ତାହେଲେ ବାଁକୁ ଏଇଠି ଘୁଞ୍ଚିବ। ଦେଖ, ଦୁଇ ହେଉଛି ଗୋଟେ ସ୍ଥାନ, ଆଉ ଗୋଟେ ସ୍ଥାନ ନାହିଁ ଏଠି। ଦୁଇଟା ସ୍ଥାନ ବାଁକୁ ଘୁଞ୍ଚିବା କେମିତି ନା ଦୁଇ ଗୋଟେ ସ୍ଥାନ, ଆଉ ଗୋଟେ ସ୍ଥାନ ଏଠି ନାହିଁ। ଯେମିତି ସ୍ଥାନ ନଥିଲେ ଗୁଣନରେ ସ୍ଥାନ ପାଇଁ ଶୂନ ବସେଇ ଦିଆଯାଏ, ଠିକ୍ ହରଣରେ ମଧ୍ୟ କ'ଣ କରିବା? ଗୋଟେ ସ୍ଥାନ ତିଆରି କରିବା ପାଇଁ ଆମେ ସେ ସ୍ଥାନ ଜାଗାରେ ଶୂନଟିଏ ବସେଇଦେବା। ତାହେଲେ କ'ଣ ହେବ? ଏଇଠି ଶୂନଟେ ବସିଯିବ, ତା ବାଁ ପଟକୁ ବସିବ ଦଶମିକ ବିନ୍ଦୁ। ତାହେଲେ ଏଠି କେତେ ହେଇଯିବ? 0.027। ଏଇଠି ଦେଖ ଥିଲା ପିଲାମାନେ, ଦଶମିକ ବିନ୍ଦୁ ଏଇଠି ଥିଲା, କୋଉଠିକି ପଳେଇଲା? ଏଇଠିକି ପଳେଇ ଆଇଲା, ଏଠିକି ପଳେଇଲା। ଶୂନ ଦଶମିକ, ଏଇଟା ହେଲା ଶୂନ ଦଶମିକ, ଦଶମିକ ଶୂନ ଦୁଇ ସାତ, 0.027 ଯାହା, .027 ମଧ୍ୟ ସେଇ ଏକା କଥା। ତାକୁ ଯେମିତି ପଢ଼ିବ, ଯେମିତି ଲେଖିବ ମଧ୍ୟ ଚଳିବ, କିଛି ଭୁଲ ନାହିଁ। ତାପରେ ଦେଖ, ଏଠି ଦେଇଛି କ'ଣ? 0.02 ହରଣ 10। ଦେଖ, ଏଠି ଦେଖିଛି 0.02 ହରଣ 10 ବା 0.02 ବିଭକ୍ତ 10 ଦେଇଛି। ତାହେଲେ କ'ଣ କରିବା? ଏଠି 10 ଦ୍ୱାରା ତ ହରଣ କରାହେଇଛି। ଆମେ କ'ଣ କରିବା ଲକ୍ଷ୍ୟ କର। 10 ଦ୍ୱାରା ହରଣ କଲେ ଏକରେ ହେଉଛି ଗୋଟିଏ ଶୂନ, ଦଶମିକ ବିନ୍ଦୁ ଗୋଟିଏ ସ୍ଥାନ ବାମ ଘୁଞ୍ଚିବ। ଦେଖ, କେଉଁଠି ଅଛି? ଏଇଠି ଅଛି। ଏ ଶୂନ ବାଁ ପାଖରେ ଅଛି ଦଶମିକ ବିନ୍ଦୁ, ସେ ଆଉ ଗୋଟେ ସ୍ଥାନ ବାମ ଘୁଞ୍ଚିବ। ଆଉ ଗୋଟେ ସ୍ଥାନ ବାମ ଘୁଞ୍ଚିବ ମାନେ ଏଠି ଶୂନ ଆମେ ବସେଇକି ଏଇଠି ଲେଖିଦେବା ଏଇଠି। ତାହେଲେ କେତେ ହେଇଯିବ? .002 ହେଇଯିବ ତା ଉତ୍ତର। ଏ 0.02 ବିଭକ୍ତ 10 ସମାନ 0.002 ବା ଏଇଟା 0.002 ଲେଖିନେବି ଚଳିବ। ତାପରେ ଦେଖ, ଏଠି 15 ହରଣ 1000 ଅଛି। 15 ହରଣ 1000 ଅଛି। ଏଠି ତ ଦଶମିକ ବିନ୍ଦୁ ତମେ କହିବ ବ୍ୟବହାର ହେଇନି, କେମିତି ଦଶମିକ ବିନ୍ଦୁ ବ୍ୟବହାର କରିବୁ? ତମେ ଜାଣିଛ 15ଟା ଗୋଟେ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା। ଠିକ୍ ତାର ଡାହାଣ ପଟରେ ଏଇଠି ଦଶମିକ ବିନ୍ଦୁ ଅଛି। 15 ବିଭକ୍ତ 1000, ଏଇଠି ଦଶମିକ ବିନ୍ଦୁ ଅଛି। ତାହେଲେ ଦଶମିକ ବିନ୍ଦୁ କେତେ ସ୍ଥାନ ବାମ ଘୁଞ୍ଚିବ? ଏକରେ ତିନିଟା ଶୂନ ଅଛି, ତିନିଟା ସ୍ଥାନ ବାମ ଘୁଞ୍ଚିବ। ତିନିଟା ସ୍ଥାନ ବାମ ଘୁଞ୍ଚିଗଲେ କେତେ ହେବ? ପାଞ୍ଚଟା ଗୋଟେ ସ୍ଥାନ, ଏକଟା ଗୋଟେ ସ୍ଥାନ, ଆଉ ଗୋଟେ ସ୍ଥାନ ନାହିଁ। ତାହେଲେ ଏଇଠି କ'ଣ ହେବ? ଆମେ ଶୂନଟା ତିଆରି କରିବା। ଶୂନ ବସେଇକି ତା ପୂର୍ବରୁ ଦଶମିକ ବିନ୍ଦୁଟା ଦେଇଦେବା। ତାହେଲେ କେତେ ହେଇଯିବ? .015, ଏତିକି ହେଇଯିବ। ଏଇଠି 0.015 ବୋଲି ଲେଖିଦେଲେ ତାର ଉତ୍ତର ଆସିଯିବ। ତାପରେ ଠିକ୍ ଦେଖ, 1.3 ହରଣ 1000 ଆମେ କରିବା। 1.3 ହରଣ 1000 କରିବା ବା 1.3 ବିଭକ୍ତ 1000। ସେଇଟା ସେ 1000 କଲାବେଳେ ହଜାରରେ କେତେଟା ଶୂନ ନା ତିନିଟା ଶୂନ। ତାହେଲେ ଦଶମିକ ବିନ୍ଦୁ କେଉଁଠି ଅଛି? ଏକ ଡାହାଣ ପଟରେ ଅଛି ଦଶମିକ ବିନ୍ଦୁ। ଏଇଠି ଦଶମିକ ବିନ୍ଦୁ ଏଇଠି ଅଛି ମାନେ ତିନିଟା ସ୍ଥାନ ବାମ ଘୁଞ୍ଚିବ। ତାହେଲେ ଏକ ଗୋଟେ ସ୍ଥାନ, ଆଉ ତ ଦୁଇଟା ସ୍ଥାନ ନାହିଁ। ତାହେଲେ ସେ ଦୁଇଟା ସ୍ଥାନ ପାଇଁ କ'ଣ କରିବା ନା ଆମେ ଦୁଇଟା ଶୂନ ବସେଇଦେବା। ସେ ଶୂନ ବସେଇଦେବା। ଦେଖ, ତାହେଲେ 0 0 1 3। ଦେଖ, ଦଶମିକ ବିନ୍ଦୁ ଏଇଠି ଥିଲା, ତିନିଟା ସ୍ଥାନ ଏଇଠି ଆସିଲା। ତାହେଲେ 0.0013। ଏଇଭଳି ପିଲାମାନେ 100, 10, 1000 ବା 10,000, 1 ଲକ୍ଷ, ଏଇଭଳି ଏକରେ ଶୂନ ଥିବା ସଂଖ୍ୟା ଦ୍ୱାରା ତୁମେମାନେ ହରଣ କରିପାରିବ, ଗୁଣନ ମଧ୍ୟ କରିପାରିବ। ଏ ବହୁତ ସହଜ ପାଠ, ଏଗୁଡ଼ିକ ଏତେ କଷ୍ଟ ନୁହେଁ ତୁମମାନଙ୍କ ପାଇଁ, କୌଣସି ବି ମଧ୍ୟ ଅସୁବିଧା ହେବନି। ତାପରେ ଆମେ ଚାଲ ଯିବା ଗୁଣନ କେମିତି ଦଶମିକ ସଂଖ୍ୟାରେ ଦଶମିକ ସଂଖ୍ୟାକୁ ଗୁଣନ କରାଯାଏ। ଆମେ 10, 100, 1000 ଦ୍ୱାରା ଗୁଣନ ଶିଖିଥିଲେ। ତାପରେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କେମିତି ଗୁଣନ କରାଯାଏ ଶିଖିବା। ଦେଖ ପିଲାମାନେ, ଏଠି ମୁଁ ବିଭିନ୍ନ ପ୍ରକାରର ଗୁଣନ ନେଇଛି। ପୂର୍ଣ୍ଣ ସଂଖ୍ୟା ସହିତ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟା ସହିତ ପୂର୍ଣ୍ଣ ସଂଖ୍ୟା ଆଉ ଦଶମିକ ସଂଖ୍ୟା ସହିତ ଦଶମିକ ସଂଖ୍ୟା କେମିତି ଗୁଣନ କରାଯାଉଛି, ସେଗୁଡ଼ିକ ବହୁତ ସହଜ। ତମେମାନେ ଯଦି ଗଣନ ସଂଖ୍ୟାରେ ଗୁଣନ ଶିଖିଛ, ତାହେଲେ ଏଇ ଗୁଣନ ଗୁଡ଼ିକ କେବେ ବି ମଧ୍ୟ ତୁମମାନଙ୍କ ପାଇଁ ଅସୁବିଧା ହେବନି। କେବଳ ଦଶମିକ ବିନ୍ଦୁ କେଉଁଠି ବସାଯାଏ, ସେଇଟା ଖାଲି ସେଇ ଟ୍ରିକ୍ଟା ଟିକେ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ, ଆଉ କିଛି ନାହିଁ। କେବଳ ଗଣନ ସଂଖ୍ୟାରେ ଯେମିତି ଗୁଣନ, ଏ ଦଶମିକ ସଂଖ୍ୟାରେ ମଧ୍ୟ ଗୁଣନ ମଧ୍ୟ ସେଇଭଳି। ଲକ୍ଷ୍ୟ କର ତମେ, ଏଠି ଦେଇଛି 6 ଗୁଣନ 0.5। ଆମେ କେମିତି ଗୁଣନ କରିବା ସେଇ ଜିନିଷଟାକୁ ଲକ୍ଷ୍ୟ କର। ଆମେ ଯେଉଁ ଦୁଇଟା ସଂଖ୍ୟା ବ୍ୟବହାର ହେଇଛି ଏଠି, ଗୋଟେ 6 ଆଉ ଗୋଟେ 0.5। ଆମେ ଖାଲି ଏତିକି ମନେ ରଖିବା ଯେ ଦେଖିବା ଯେ ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି। ଲକ୍ଷ୍ୟ କର, 6ର ଦଶମିକ ବିନ୍ଦୁ ପରେ କୌଣସି ଅଙ୍କ ନାହିଁ। ଏଠି 0ର ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି। କେତେଟା ଅଙ୍କ ଅଛି ପିଲାମାନେ? ମନେ ରଖିଥିବ, ଗୋଟେ ଅଙ୍କ ଅଛି। ହେଲା କି? ତାପରେ ଆମେ ଦଶମିକ ବିନ୍ଦୁ ଉଠେଇଦେବା। ମନ ଭିତରେ ଆମେ କ'ଣ କରିବା? ତାକୁ ଉଠେଇଦେବା। ଏଠି ହେଇଯିବ କେତେ? 6। ଏଟା ହେଇଯିବ କେବଳ କ'ଣ? 5। ତାହେଲେ 6ରେ 5କୁ ଗୁଣିଦେବା। ଆମେ 6ରେ 5କୁ ଗୁଣିଦେବା। ତୁମେମାନେ ପିଲାମାନେ ସହଜରେ ଜାଣିଛ, 6ରେ 5କୁ ଗୁଣିଦେଲେ କେତେ? 6 ଗୁଣନ 5 ସମାନ କେତେ? ସମାନ 30। ଏଇଟା ହେବ 30। ତାପରେ ଆମେ ଦଶମିକ ବିନ୍ଦୁ କେମିତି ବସେଇବା ନା ତୁମେ ଜାଣିଛ, ଏ ଦୁଇଟା ଅଙ୍କ ସଂଖ୍ୟାରେ ମୋଟ ଅଙ୍କ ଦଶମିକ ବିନ୍ଦୁ ପରେ ଗୋଟିଏ ମାତ୍ର ଅଙ୍କ ଅଛି। ମୋଟ ଗୋଟିଏ ମାତ୍ର, ଏଇଠି କେବଳ ଦଶମିକ ବିନ୍ଦୁ ପରେ 5 ହିଁ ଗୋଟିଏ ମାତ୍ର ଅଙ୍କ ଅଛି, ଆଉ କେଉଁଟାରେ ନାହିଁ। ତେଣୁକରି କ'ଣ କରିବା? ଆମ 30ର କେଉଁଠି ଦଶମିକ ବିନ୍ଦୁ ଥାଏ? ଏଇଠି ଅଛି ଡାହାଣ ପଟରେ। ତେଣୁକରି ଗୋଟେ ଅଙ୍କ ଛାଡ଼ିକି, ତେଣୁ ଗୋଟେ ଅଙ୍କ ଡାହାଣ ପଟରୁ ଛାଡ଼ିକି ଆମେ ଏଇଠି ବସେଇଦେବା ତ 3.0 ବା ଏଇଟା କେତେ ହେଇଯିବ? 3। କେତେ ହେଇଯିବ ପିଲାମାନେ? 3। 3.0 ମାନେ 3 ନା ନାହିଁ? ତା ଉତ୍ତର କେତେ ଆସିଲା? 3 ଆସିଲା। କେଡ଼େ ସହଜ ଗଣିତ! କେବଳ ଆମେ ଯେଉଁ ଗୁଣନ ଶିଖିଛନ୍ତି, ସେଇ ଗୁଣନଟା ହେଲା ଆମର ଶିଖିବା ଦରକାର। ଗଣନ ସଂଖ୍ୟାର ଗୁଣନ ଯେଉଁମାନେ ଶିଖିଛନ୍ତି, ସେମାନେ ସହଜରେ କରିଦେବେ। କେମିତି ଦଶମିକ ବିନ୍ଦୁ କେମିତି ବସୁଛି, ଆଉ ଥରେ ମୁଁ କହୁଛି। ଏଇ ପ୍ରଥମଟା ଦେଖ, ଆମର ମୋଟରେ ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି ନା ଗୋଟିଏ ଅଙ୍କ ଅଛି। ଏଠି 5, ଗୋଟିଏ ଅଙ୍କ ଅଛି। ସେଥିପାଇଁ ଆମେ କ'ଣ କଲେ? ଆମେ ଦଶମିକ ବିନ୍ଦୁ ଉଠେଇଦେଲେ। ଉଠେଇଦେଲେ ପରେ ଏଇଟା ହେଇଯିବ 5। ଆର ମୂଲ୍ୟ କେତେ ହେଇଯିବ? 5। ଏଟା ହେଇଯିବ 6। ତାକୁ 6ରେ 5 ଗୁଣିଦେଲେ ହେଇଗଲା କେତେ? 30। ତାପରେ ଦଶମିକ ବିନ୍ଦୁ ପରେ ଆମର ଗୋଟିଏ ଅଙ୍କ ଥିଲା, ତେଣୁ ସେଇ ଗୋଟିଏ ଅଙ୍କ ଡାହାଣ ପଟରୁ ଛାଡ଼ିକି ଆମେ ଦଶମିକ ବିନ୍ଦୁଟି ଦେବା। ତାହେଲେ ଏଇଠି 30ର ଡାହାଣ ପଟରେ ଏଇଠି ଦଶମିକ ବିନ୍ଦୁ ଥାଏ, ସେଇଠି କ'ଣ ହେବ? ଗୋଟିଏ ଅଙ୍କ ଛାଡ଼ିକି ଏଇଠି ଦେଲେ 3.0 ହେଲା। ତାର ଉତ୍ତର ହେଲା କେତେ? 3.0 ବା 3। 3.0 ଯାହା, 3 ସେଇଆ ନା ନାହିଁ? ଠିକ୍ ସେଇଭଳି ଦେଖ, 8 ଗୁଣନ 1.5। ଦେଖ, 8 ଗୁଣନ 1.5, 8 ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ 1.5ଟା ଗୋଟେ ଦଶମିକ ସଂଖ୍ୟା। ଏଇ 8ର ଦଶମିକଟା କେଉଁଠି ଅଛି ନା ଏଇଠି। ଏଠି ଯେମିତି 6ରେ ଏଇଠି ଥିଲା, ଏଟା ମଧ୍ୟ ଏଇଠି। ତାହେଲେ 8ର ଦଶମିକ ପରେ କୌଣସି ଅଙ୍କ ନାହିଁ, କିନ୍ତୁ 1.5ରେ ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? ଗୋଟେ। ତାହେଲେ ମୋଟ ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି ନା ଗୋଟିଏ ଅଙ୍କ ଅଛି। ଆମେ ସେତିକି ମନେ ରଖିବା। ତାପରେ ଦଶମିକ ବିନ୍ଦୁ ତାକୁ ଉଠେଇଦେବା। ଏଠି ଉଠେଇଦେଲେ ଦଶମିକ ବିନ୍ଦୁ, ଇଏ ହେଇଗଲା 15, ଇଏ ହେଇଗଲା 8। ଆମେ ସେ 15ରେ 8 ଗୁଣିବା। 15ରେ 8 ଗୁଣିଲେ କେତେ ହେବ ପିଲାମାନେ? 15 ଅଷ୍ଟା 120। ତାହେଲେ 15ରେ 8 ଗୁଣିବା। ଦେଖ, 15 ଗୁଣନ 8 ସମାନ ହେବ କେତେ? 120। ଏଇ 120ର ଦଶମିକ ବିନ୍ଦୁ କେଉଁଠି ଅଛି? ଏଇଠି ଅଛି। ପିଲାମାନେ ମନେ ରଖ, ଶୂନ ଡାହାଣ ପଟରେ 120ଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଠି ଦଶମିକ ବିନ୍ଦୁ ଅଛି। ତାପରେ ଆମର ମୋଟର ଦଶମିକ ବିନ୍ଦୁ ଛାଡ଼ିକି ଆମର ମୋଟରେ ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଥିଲା ନା ଗୋଟିଏ ଅଙ୍କ ଥିଲା। ଏଠି ଏଇ ଗୁଣନଟାରେ ଗୋଟିଏ ଅଙ୍କ ଥିଲା। ତେଣୁକରି କ'ଣ ହେବ? ସେଇ ଡାହାଣ ପଟରୁ ଆମେ ଏଇଠି ଦଶମିକ ବିନ୍ଦୁ ଥିଲା, ଗୋଟିଏ ଅଙ୍କ ଛାଡ଼ିକି ଏଇଠି ବସେଇବା ଦଶମିକ, 12.0 ବା 12। ତାର ଉତ୍ତରଟା କେତେ ହେବ? 12.0 ବା 12। ଏଠି ତାହେଲେ ତାର ଉତ୍ତରଟା ଆସିଲା କେତେ ନା 12। ଦେଖ ପିଲାମାନେ, କେତେ ସହଜରେ ଆମେ କରିଦେଇ ପାରୁଛନ୍ତି। ତାପରେ ଦେଖ ପିଲାମାନେ, ଏଠି ଦେଇଛି 2.5 ଗୁଣନ 1.5। ଇଏ ଦୁଇଟା ଯାକ ଦଶମିକ ସଂଖ୍ୟା, ଦୁଇଟା ଯାକ ଦଶମିକ ସଂଖ୍ୟା। ତାହେଲେ ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? ଦେଖ, ଏ ସଂଖ୍ୟାରେ ଗୋଟିଏ ଅଙ୍କ ଅଛି, ଏ ସଂଖ୍ୟାରେ ଗୋଟିଏ ଅଙ୍କ, ମୋଟ ଦୁଇଟା ଅଙ୍କ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି ନା ଦୁଇଟା ଅଙ୍କ ଅଛି ବୋଲି ସେତିକି ଆମକୁ ମନେ ରଖିବାକୁ ପଡ଼ିବ। ଦୁଇଟା ଅଙ୍କ ଅଛି, ତାପରେ ଦଶମିକ ବିନ୍ଦୁଟାକୁ ଉଠେଇଦେବା। ଦୁଇଟା ଅଙ୍କ ସଂଖ୍ୟାରୁ ଆମେ ଉଠେଇଦେବା, ଉଠେଇ ଦେଇକି ଆମେ ଗୁଣିଦେବା। ଦେଖ, 25ରେ 15 ଗୁଣିଦେବା। ଇଏ ଦଶମିକ ବିନ୍ଦୁ ଉଠେଇଦେଲେ ଏଠି 15 ହେଇଯିବ, ଏଠି ଦଶମିକ ବିନ୍ଦୁ ଉଠେଇଦେଲେ 25 ହେଇଯିବ। ତାହେଲେ 25ରେ 15 ଆମେ ଗୁଣିବା। 25ରେ 15 ଗୁଣିଲେ କେତେ ହେବ? ଆମେ ଏଠି ଗୁଣିବ, ତମେ ଯେମିତି ଜାଣିଛ ସେମିତି ଗୁଣନ କରିବ। ଏଇ ଗୁଣନ କରିବ, 15 ସମାନ କେତେ ହେବ ବାହାର କରିବ। ତ 25ରେ 15 ଗୁଣିଲେ କେତେ ହେବ? 5 ପଞ୍ଚା 25, 5 ଦୁନେ 25ରୁ 5 ନେଲା 2, ତାପରେ 5 ଦୁନେ 10, 2 12, ହେଲା 125। ତାପରେ 1 ପଞ୍ଚା 5 ହେଲା, 1 ଦୁନେ 2, 5, 5 2 7, 1 3 3, 375। କେତେ ହେଉଛି ଗୁଣଫଳ ନା 375। 375ର କେଉଁଠି ଅଛି ଦଶମିକ ବିନ୍ଦୁ ନା ଏଇଠି ଅଛି ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁଟା କେଉଁଠି ଅଛି? ଏଇ 5ର ଡାହାଣ ପଟରେ, କାରଣ ଇଏ ଗୋଟେ ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା। ଏଇ ଡାହାଣ ପଟରେ ଅଛି ଦଶମିକ ବିନ୍ଦୁ। ଆମେ କେତେ ସ୍ଥାନ ବାମକୁ ଘୁଞ୍ଚେଇବା ନା ମୋଟରେ କେତେଟା ସ୍ଥାନ ଥିଲା ଆମର ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଥିଲା ନା ଦୁଇଟା। ଏଠି କ'ଣ ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ, ଏଠି ଦଶମିକ ବିନ୍ଦୁର ଗୋଟେ ଅଙ୍କ, ମୋଟ ଥିଲା ଦୁଇଟା ଅଙ୍କ। ସେଇଟା ମନେ ରଖିଥିଲେ ଦୁଇଟା ଅଙ୍କ। ତେଣୁକରି ଆମେ କ'ଣ କରିବା? ଦଶମିକ ବିନ୍ଦୁ ବାଁକୁ ଦୁଇଟା ସ୍ଥାନ ଘୁଞ୍ଚେଇଦେବା। 5 ଗୋଟେ ସ୍ଥାନ, 7 ଗୋଟେ ସ୍ଥାନ, ଏଇଠି ବସେଇଦେବା। ଦଶମିକ ବିନ୍ଦୁଟା କେଉଁଠି ଆସିଲା? ଏଇଠି ବସିଲା। ତାହେଲେ ଉତ୍ତର ହେବ ଏଠି କେତେ? 3.75। କେତେ ସହଜ ପିଲାମାନେ ଦେଖ, ବହୁତ ସହଜ ଲାଗୁଛି ନା ନାହିଁ? ଠିକ୍ ସେଇଭଳି ଦେଖ, 1.5 ଗୁଣନ 7। ଏଠି ଗୋଟେ ଦଶମିକ ସଂଖ୍ୟାରେ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରାଯାଇଛି ବା ଗଣନ ସଂଖ୍ୟାକୁ ଗୁଣନ କରାଯାଇଛି। ସେ ଠିକ୍ ସେଇଭଳି ପୂର୍ଣ୍ଣ ସଂଖ୍ୟାରେ ଦଶମିକ ସଂଖ୍ୟା ଗୁଣିବା ଯାହା, ଦଶମିକ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟାକୁ ଗୁଣିବା ସେଇଆ। ଦେଖ, ଏଠି କ'ଣ କରାଯାଇଛି ନା ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି, ଇଏ 7ର ଦଶମିକ ବିନ୍ଦୁ ପରେ କିଛି ନାହିଁ, ତାକୁ ମନେ ରଖିବା। ତାପରେ କ'ଣ କରିବା? ଦଶମିକ ବିନ୍ଦୁକୁ ଉଠେଇ ଦେଲେ, ଏ ଦଶମିକ ବିନ୍ଦୁ 1.5ରୁ ଉଠେଇ ଦେଲେ ଇଏ ରହିବ 15 ହେଇଯିବ। 15ରେ 7 ଗୁଣିଦେବା, 15 ସତା 105, 15 ସତା 105। ଦେଖ ପିଲାମାନେ, 105। ଆମେ ଦଶମିକ ବିନ୍ଦୁ କେଉଁଠି ଦେବା ନା ତାର ଗୋଟେ ଅଙ୍କ ମୋଟରେ ଥିଲା ନା ନାହିଁ? ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଥିଲା ମୋଟରେ, ଗୋଟେ ଅଙ୍କ ଛାଡ଼ିକି ଏଇଠି ଦେଇଦେବା ଡାହାଣ ପଟରୁ। ଏଇଠି ଗୋଟେ ଅଙ୍କ ଛାଡ଼ିକି ଦେଇଦେଲେ 10.5 ହେଇଯିବ ତାର ଉତ୍ତର, 10.5। ତାପରେ ଦେଖ, ଏଠି ଦେଇଛି 4.25 ଗୁଣନ 1.8। ଇଏ ମଧ୍ୟ ଦୁଇଟା ଦଶମିକ ସଂଖ୍ୟାର ଗୁଣନ ଆମେ କରିବା। ଦେଖ, ଆମେ କ'ଣ କରିବା? ପ୍ରଥମେ ମନେ ରଖିବା ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି। ଏ ଲକ୍ଷ୍ୟ କର, 4.25ରେ ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି, 1.8ରେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି। ତାହେଲେ ମୋଟରେ କେତେଟା ଅଙ୍କ ହେଲା? ତିନିଟା ଅଙ୍କ ହେଲା। ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ? ତିନିଟା ଅଙ୍କ। ସେଇଟାକୁ ମନେ ରଖିବା। ତାପରେ ଆମେ କ'ଣ କରିବା? ଦଶମିକ ବିନ୍ଦୁ ଉଠେଇଦେବା। ଦଶମିକ ବିନ୍ଦୁ ଉଠେଇଦେଲେ କେତେ ହେବ? ଏଇଟା 425 ଗୁଣନ 18। ତାହେଲେ 425ରେ 18 ଆମେ ଗୁଣିବା। ଦଶମିକ ବିନ୍ଦୁ ଉଠେଇଦେଲେ ତାହେଲେ ଏଇଠି ଆମେ ଗୁଣନ କରିବା, 425 ଗୁଣନ 18। ଦେଖ ପିଲାମାନେ, 18ରେ ତୁମେ ତ ଏଇ ଗୁଣନ ସବୁ ଶିଖିଥିବ କେମିତି କରାହେଉଛି। 18 8 ପଞ୍ଚା 40ରୁ ଶୂନ ନେଲା 4, 8 ଦୁନେ 16, 16 4 20ରୁ ଶୂନ ରଖି ନେଲା 2। ତାପରେ 8 ଚଉ 32, 32 2 ହେଲା କେତେ ନା 34। ତାପରେ 1, 1 ପଞ୍ଚା 5, 1 ଦୁନେ 2, ତାପରେ 1 ଚଉ 4। ଦେଖ, ତାପରେ ଶୂନକୁ ଶୂନ ବସିଲା, 1 ମିଶାଇ ଦେବା, ଶୂନକୁ ଶୂନ ଓହ୍ଲେଇଲା, 0 5 5, ତାପରେ 4 2 6, 7 3 7।
କେତେ ହେଲା କ'ଣ? 7650। ଦେଖ, 7650, ସେ ଗୁଣଫଳଟା ଆସିଲା କେତେ? 425 ଗୁଣ 18, ଆମ 7650 ଆସିଲା ଗୁଣଫଳ। ତାପରେ ଦେଖ, ଆମେ କ'ଣ କରିବା? ଦଶମିକ ବିନ୍ଦୁ କେଉଁଠି ବସେଇବା? ଆମର ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଥିଲା ନା ତିନିଟା ଅଙ୍କ ଥିଲା। ଆମେ ପ୍ରଥମରୁ ହିସାବ କରିକି ରଖିଛନ୍ତି, ତିନିଟା ଅଙ୍କ ଥିଲା। ତାହେଲେ କ'ଣ କରିବା? ଦଶମିକ ବିନ୍ଦୁ ଏଇଠି ଅଛି 7650ର। ଆମେ ତିନିଟା ସ୍ଥାନ, 1, 2, 3, ତିନିଟା ସ୍ଥାନ ଛାଡ଼ିକି ଏଇଠି ବସେଇବା ଦଶମିକ ବିନ୍ଦୁ। ତାହେଲେ କ'ଣ ହେଇଯିବ? 7.650, 7.650। ଆଉ କିଛି ଲେଖିବା ଦରକାର ନାହିଁ। ଦଶମିକ ବିନ୍ଦୁର ସବୁଠାରୁ ଡାହାଣ ପଟରେ ଯେଉଁ ଶୂନ ଗୁଡ଼ିକ, ତାର ମୂଲ୍ୟ କିଛି ଲେଖା ନଥାଏ, ତେଣୁକରି ତାକୁ ଆମେ ଲେଖିବା କୌଣସି ଆବଶ୍ୟକତା ନାହିଁ। ତେଣୁକରି ତାର ଉତ୍ତର ହେଇଗଲା କେତେ? 7.65। ଠିକ୍ ସେଇଭଳି ଆଉ ଗୋଟିଏ ଦେଖ। ତାପରେ ଦେଖ, 5.3 ଅଛି। 5.3 ଗୁଣନ 2। 5.3 ଗୋଟିଏ ଦଶମିକ ସଂଖ୍ୟା, ଇଏ ଗୁଣନ ହେଇଛି 2। 2 ସହିତ ଆମେ ଗୁଣିବା। ତାହେଲେ 5.3 ଗୁଣନ 2ରେ ଦଶମିକ ବିନ୍ଦୁ ଉପରେ କେତେଟା ଅଙ୍କ ଅଛି ନା 3, କେବଳ ଗୋଟିଏ ଅଙ୍କ ଅଛି। ତାପରେ ଦଶମିକ ବିନ୍ଦୁ ଉଠେଇଦେଲେ ହେଇଗଲା 53। 53ରେ 2 ଗୁଣ ଦେବା। 53ରେ 2 ଗୁଣ ଦେଲେ କେତେ ହେବ ନା 106 ପିଲାମାନେ ହେବ। କେତେ ହେବ? 106। ତାହେଲେ ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଥିଲା? ଗୋଟିଏ ଅଙ୍କ। 106ର ଦଶମିକ ବିନ୍ଦୁ ଏଇଠି ଅଛି। ତାହେଲେ ଗୋଟିଏ ଅଙ୍କ ଛାଡ଼ିଦେବା, ଛାଡ଼ି ଦେଇକି ବସେଇଦେବା ଏଇଠି ଦଶମିକ ବିନ୍ଦୁ। ଗୋଟିଏ ଅଙ୍କ, 10.6 ହେଇଯିବ। ଏଇଟା କେତେ ହେଇଯିବ? 10.6। ଦେଖିପାରିଲ ତ କେତେ ସହଜ? ସେମିତି ଏଠି ଲେଖା ହେଇଛି କ'ଣ? 2.08 ଗୁଣନ 4। ଦେଖ, ଆମେ ଲକ୍ଷ୍ୟ କରିବା, ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି ନା ଏଠି ଅଛି ଦୁଇଟା ଅଙ୍କ। ଏଠି କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ ଅଛି ଦଶମିକ ବିନ୍ଦୁ ପରେ। ତାହେଲେ ସେ ଦୁଇଟା ଅଙ୍କ କଥା ମନେ ରଖିଥିବା। ତାପରେ ଦଶମିକ ବିନ୍ଦୁ ଉଠେଇ ଦେଲେ ଏଟା ହେଇଯିବ କେତେ? 208। 208ରେ ଆମେ 4 ଗୁଣିବା। 208ରେ 4 ଗୁଣିବା କେତେ ସହଜ ପିଲାମାନେ ଜାଣିଥିବ। 200ରେ 4 ଗୁଣି ଦେବ, 8ରେ 4 ଗୁଣି ଦେଇକି ତମେ ତାକୁ ମିଶାଇ ଦେବ। 200ରେ 4 ଗୁଣି ଦେଲେ 800, 8ରେ 4 ଗୁଣି ଦେଲେ 32। ତାହେଲେ କେତେ ହେଇଯିବ? 832। ଲକ୍ଷ୍ୟ କର ପିଲାମାନେ, 832 ହେଇଯିବ। ତ 204 ଦୁଇ ନା 208 ଗୁଣନ 4 832 ହେବ। ତାହେଲେ 832ରେ ଆମେ କେଉଁଠି ଦଶମିକ ବିନ୍ଦୁ ବସାଇବା? ତାହେଲେ ଦେଖ, ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଥିଲା ବୋଲି ଆମେ ଜାଣିଛନ୍ତି। ତାହେଲେ ଡାହାଣ ପଟରୁ ଏଇଠି ଦଶମିକ ବିନ୍ଦୁ 208 ନା 832ର ଦଶମିକ ବିନ୍ଦୁ ଏଇଠି ଅଛି। ଆମେ କ'ଣ କରିବା ନା ଦୁଇଟା ସ୍ଥାନ ଛାଡ଼ିକି ବାଁ ପଟରେ ଦଶମିକ ବିନ୍ଦୁ ବସିବ ଏଇଠି। ଏଇଟା ହେଲା ଦଶମିକ 8.32, ତା ଉତ୍ତର ହେବ। ଦେଖ, ତାପରେ 1.75 ଗୁଣନ 2.35। ଏଇ 1.75 ଗୁଣନ 2.35, ଏଠି ମୋଟରେ ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି ଆମେ ତାକୁ ଦେଖିବା ପ୍ରଥମେ। ଦେଖ, 1.75ରେ ଏକ ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି। ଏଠି 2.35ରେ ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି। ତାହେଲେ ମୋଟ କେତେଟା ଅଙ୍କ ଅଛି ଦଶମିକ ବିନ୍ଦୁ ପରେ ନା ଚାରିଟା ଅଙ୍କ ଅଛି। ତାକୁ ମନେ ରଖିବ। ମନେ ରଖିଲ, ତାପରେ ଦଶମିକ ବିନ୍ଦୁ ଉଠେଇଦେଲେ 1.75ରୁ ସେ କେତେ ହେଇଗଲା ନା 175 ହେଇଗଲା। ଦେଖ, 175, ଏଟାରୁ ସେମିତି ଦଶମିକ ବିନ୍ଦୁ ଉଠେଇଦେଲେ 2.35ରୁ ଇଏ ହେଇଗଲା 235। ତାହେଲେ ସେ 175 ଗୁଣନ 235 କରିଦେବା ଆମେ। 235 ଆକୁ କରିବା, ଗୁଣଫଳଟାକୁ ଆଗେ ବାହାର କରିବା। ତାହେଲେ ଗୁଣିବା ଏଥର। 5 ପଞ୍ଚା 25ରୁ 5 ନେଲା 2, ତାପରେ 5 ସତା 35, 35 2 ହେଲା 37, 37 7 ରଖି ନେଲା 3, 5 କେ 5, 3 8। ତାହେଲେ କେତେ ହେଲା? 875। ପୁଣି ଏ ସଂଖ୍ୟାକୁ ଗୁଣିବା ଉପର ସଂଖ୍ୟା ଦ୍ୱାରା, ଏଇ ଅଙ୍କକୁ, ତିନି ଅଙ୍କକୁ। 3 ପଞ୍ଚା 15ରୁ 5 ରଖି ନେଲା 1, ତାପରେ 3 ସତା 21, 21 1 22, 22ରୁ 2 ରଖି ନେବ 2, ତାପରେ 3 କେ 3, ଇଏ ହେବ 2 5, ଇଏ ହେଲା ଆମର 525। ତାପରେ ତିନିର ଅଙ୍କ ଗୁଣନ ସରିଗଲା, ଦୁଇ ଅଙ୍କକୁ ଗୁଣିବା। 2 ପଞ୍ଚା 10ରୁ 0 ରଖି ନେଲା 1, ତାପରେ 2 ସତା 14, 14 1 15, 15ରୁ 5 ରଖି ନେଲା 1, ତାପରେ 2 କେ 2, 1 3। ପିଲାମାନେ ଦେଖ, ଗୋଟେ ବଡ଼ ଗୁଣନ ଅବଶ୍ୟ, ତାକୁ ଏମିତି କରିପାରିବ। କରିସାରିଲା ପରେ ତାର ଗୁଣଫଳ ବାହାର କରିବ। 5କୁ 5 ଓହ୍ଲେଇଲା, ଏଟାକୁ ମିଶାଇ ଦେବ। 7 5 12, 12ରୁ 2 ରଖି ନେଲା 1, ଏଠି ଆସି 1 ମିଶିବ। 8 2 10, 1 11, 11ରୁ 1 ରଖି ନେଲା 1, ଏଇଠିକି ଆସିବ 1, 5 1 5 5 10, 1 11, ପୁଣି 1 ରଖି ନେଲା, ଏଠିକି ଆସିବ 1, ଏଇଟା ହେଲା 4। ତାହେଲେ କେତେ ହେଲା ପିଲାମାନେ? 41,125 ହେଇଗଲା। ଆମର ଗୁଣଫଳଟା କେତେ ହେଲା? 41,125। ତାହେଲେ ଏଇ 41,125ର ଦଶମିକ ବିନ୍ଦୁ କେଉଁଠି ଦେବା? ତାହେଲେ ଆମର ଦଶମିକ ବିନ୍ଦୁ ପରେ ମୋଟ କେତେଟା ଅଙ୍କ ଥିଲା ନା ଚାରିଟା ଅଙ୍କ। ପ୍ରଥମରୁ ହିସାବ କରି ରଖିଛନ୍ତି ଆମେ, ଚାରିଟା ଅଙ୍କ ଥିଲା। ତାହେଲେ ଏଇ ସଂଖ୍ୟାର ଡାହାଣ ପଟରେ ଏଇଠି ଦଶମିକ ବିନ୍ଦୁ ଅଛି, ସେ ଘୁଞ୍ଚେଇ ଆଣିବା ଚାରିଟା ସ୍ଥାନ, 1, 2, 3, 4। ତା ବାଁ ପଟରେ ଏଇଠି ବସିଲା ଦଶମିକ। ତାହେଲେ ଉତ୍ତର କେତେ ହେବ? 4.1125। ଆର ଉତ୍ତର କେତେ ଆସିବ? 4.1125। ଇଏ ଉତ୍ତର ଆସିଲା। ତାପରେ ଗୋଟେ ସଂଖ୍ୟା ଅଛି କ'ଣ? 5.2 ଗୁଣନ 3.48। ସେଇଭଳି ଆମେ କିଛି ନାହିଁ, ଆମ ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି ଆଗେ ତାକୁ ମନେ ରଖିବା। ଏଠି 5.2ରେ ଦଶମିକ ଉପରେ ଗୋଟେ ଅଙ୍କ, 3.48ରେ ଦଶମିକ ଉପରେ ଦୁଇଟା ଅଙ୍କ, ମୋଟ ହେଲା କେତେ? ତିନିଟା ଅଙ୍କ। ଏଠିରେ ଗୋଟେ ଅଙ୍କ, ସେଠିରେ ଦୁଇଟା ଅଙ୍କ, ମୋଟ ହେଲା କେତେ? ତିନିଟା ଅଙ୍କ। ତାକୁ ଆମେ ମନେ ରଖିଥିବା। ତାପରେ ଦଶମିକ ଉଠେଇଦେବା। 5.2 ଦଶମିକ ଉଠେଇଦେଲେ, 5.2ରୁ ଦଶମିକ ଉଠେଇଦେଲେ ଏଇଟା ହେଲା 52। 3.48ରୁ ଦଶମିକ ଉଠେଇଦେଲେ 348। ଆମେ ଏବେ 52 ଆଉ 348କୁ କ'ଣ କରିବା? ଗୁଣନ କରିଦେବା। ଯେମିତି ଗଣନ ସଂଖ୍ୟାରେ ଗୁଣନ କରି 348 ଗୁଣନ 52, ଆକୁ ଗୁଣିବା। ଦେଖ, ଗୁଣିଦେବା ଆମେ। ଗୁଣନ କଲେ କେତେ ହେବ? ସେଇଭଳି ଗୁଣନ କରିବା। 2 ଅଷ୍ଟା 16, 16ରୁ 6 ନେଲା 1, 2 ଚଉ 8, 1 ହେଲା 9, 2 ତିରି 6। ତାପରେ 5 ଅଷ୍ଟା 40, 0 ରଖି ନେବ 4, 5 20, 20 4 24, 24ରୁ 4 ନେବ ରଖି ନେବ 2। ତାପରେ 5 ତିରି 15, 2 ହେବ କେତେ? 17। ଦେଖ, 17 ହେଲା। ତାପରେ 6କୁ ଏଇ ଦୁଇଟା ମିଶାଇ ଦେଲେ 6କୁ 6 ଓହ୍ଲେଇଲା, 9ରେ 0 ମିଶିଲେ 9, 6ରେ 4 ମିଶିଲେ 10, 10ରୁ 0 ରଖିନେଲା 1, ଏଇଠିକି 7 1 8, 1କୁ 1, ତାହେଲେ ହେଲା କେତେ? 18,096। 18096। ଆର ଦଶମିକ ବିନ୍ଦୁ କେଉଁଠି ଅଛି? ଏଇଠି ଅଛି। ଦଶମିକ ବିନ୍ଦୁଟା ଏଇଠି ଅଛି ଡାହାଣ ପଟରେ। ଆମେ କେତେଟା ସ୍ଥାନ ଛାଡ଼ିକି ବା ବାଁ ପଟରେ ଦଶମିକ ବିନ୍ଦୁ ବସେଇବା ନା ତିନିଟା ସ୍ଥାନ, କାରଣ ତିନିଟା ଅଙ୍କ ଥିଲା ଦଶମିକ ବିନ୍ଦୁ ପରେ, ମୋଟ ତିନିଟା ଅଙ୍କ ଥିଲା। ତେଣୁ ତିନିଟା ସ୍ଥାନ ଡାହାଣ ପଟରୁ ଛାଡ଼ିକି ଏଇଠି ଦଶମିକ ବିନ୍ଦୁ ବସେଇବା। 1, 2, 3, ଏଇଠି ଛାଡ଼ିକି ଏଇଠି ବସେଇବା। ତାହେଲେ ଉତ୍ତରଟା କେତେ ହେବ? 18.096। ଇଏ ହେବ ଆମର ଉତ୍ତର। ଦେଖ, 2.0 ଗୁଣନ 4.18। ପିଲାମାନେ, ଏଠି ଗୋଟେ ସେମିତି ବେଳେବେଳେ ପକାଇ ଦେଇଥାଏ 2.0। 2.0 ମାନେ କ'ଣ? 2, କେବଳ 2। ସେଟା 2.0 ଲେଖିପାରିବ, 2.00 ଜଣେ ଯଦି ଲେଖିପାରିବ, କିଛି ଅସୁବିଧା ନାହିଁ। ତେଣୁ 2 ଏଇଟା ହେଲା କ'ଣ? ଦଶମିକ ଉପରେ କିଛି ଅଙ୍କ ନାହିଁ ତାର, ଏଟା ଶୂନ ଅଛି ମାନେ କିଛି ଅଙ୍କ ନାହିଁ। ଏଇଟା ହେଉଛି କ'ଣ? 2। 4.18, ଏ 4.18ରେ ଦଶମିକ ଉପରେ ଦୁଇଟା ଅଙ୍କ ଅଛି। ସେତିକି ଖାଲି ମନେ ରଖିବା ଯେ ଦଶମିକ ଉପରେ ଦୁଇଟା ଅଙ୍କ ଅଛି। ତାପରେ 418ରେ ଆମେ 2 ଗୁଣିବା। 418ରେ 2 ଗୁଣିବା କେମିତି ନା 418 କେମିତି ହେଲା ନା ଦଶମିକ ଉଠିଗଲେ ଏଇଟା 418 ହେଲା। 418ରେ 2 ଗୁଣିଲେ ପିଲାମାନେ କେତେ ହେବ? 400ରେ 2 ଗୁଣି ଦେଇପାରିବା, 18ରେ 2 ଗୁଣି ଦେବା, ଗୁଣିଦେଲେ ଯେତିକି ହେଉଛି ତାକୁ ଦୁଇଟାକୁ ମିଶାଇ ଦେବା। 400ରେ 2 ଗୁଣିଲେ 800, 18ରେ 2 ଗୁଣିଲେ 18 ଦୁଣେ 36, ତାହେଲେ କେତେ ହେଲା? 800। ଇଏ 36 ସମୁଦାୟ କେତେ ହେଲା? 836। ଏଠି ଲେଖିଦେଲେ 836, ମୁଁ ଏକାଥରେ ଲେଖିଦେଇଛି, ଏକାଥରେ କରିଦେବା। ଏଇଠି 10 836 ଦଶମିକ କୋଉଠି ଥିଲା? ଏଇଠି ଅଛି। ତାହେଲେ ଦଶମିକ ଏଠି କେତେ ସ୍ଥାନ ବାମ ଘୁଞ୍ଚେଇ ଦେବା, ଛାଡ଼ିକି ଦେବା ନା ଏଇଠି 1 8 ଦୁଇଟା ଅଙ୍କ ଅଛି, ତେଣୁ ମୋଟରେ ଦୁଇଟା ଅଙ୍କ ଅଛି ଦଶମିକ ବିନ୍ଦୁ ପରେ। ତେଣୁକରି ଏଠି କ'ଣ କରିବେ? ଦୁଇଟା ଅଙ୍କ ଡାହାଣ ପଟୁ ଛାଡ଼ିକି ଦେବା। ଏଇଠି 8.36 ଏଭଳି ଦୁଇଟା ଅଙ୍କ ଆମେ ଛାଡ଼ିକି ଦେବା। ବର୍ତ୍ତମାନ ଅଧିକ ସମୟ ହେଇଯାଉଛି, ତେଣୁକରି ଆମେ ଆଉ ହରଣଟିକୁ ଆଜି କରିପାରୁନାହାନ୍ତି। ପରବର୍ତ୍ତୀ କ୍ଲାସ୍ରେ ଆମେ ହରଣ କରିବା। ଏ ଗୁଣନରେ ଆମେ ବହୁତ କିଛି ଜାଣିଲ ତୁମେମାନେ କେମିତି ଗୁଣନ କରାହେଉଛି। ଗୁଣନ ସମ୍ବନ୍ଧୀୟ ଆଉ କୌଣସି ଡିଫିକଲ୍ଟ ତୁମମାନଙ୍କ ଭିତରେ ବା ଅସୁବିଧା କୌଣସି ରହିବ ନାହିଁ ମୁଁ ବୋଲି ଭାବୁଛି। ନିଶ୍ଚିତ ଭାବରେ ତୁମେମାନେ କ୍ଲିୟର ହେଇଯାଇଥିବ ଗୁଣନ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ହରଣ ସମ୍ବନ୍ଧରେ ପଢ଼ିବା। ଖୁବ୍ ଶୀଘ୍ର ମୁଁ ତୁମମାନଙ୍କ ପାଇଁ ସେ ହରଣ, ଯେଉଁଟାକି ସମସ୍ତଙ୍କୁ କଷ୍ଟକର ଲାଗିଥାଏ, ହରଣ ଦଶମିକ ହରଣଟା ବହୁତ ଗୋଟେ କଷ୍ଟ ଜିନିଷ ସମସ୍ତଙ୍କୁ ଲାଗିଥାଏ, କିନ୍ତୁ ତୁମମାନଙ୍କ ପାଇଁ ବହୁତ ସରଳ ଭାବରେ, ସହଜ ଭାବରେ ତୁମମାନଙ୍କ ପାଇଁ ମୁଁ ନେଇ ଆସୁଛି ହରଣ। ତୁମେମାନେ ଅପେକ୍ଷା କର, ନିଶ୍ଚିତ ଭାବରେ ହରଣ ତୁମର କ୍ଲିଅର ହେଇଯିବ। ଗୁଣନ ଯେମିତି କ୍ଲିଅର ହେଇଗଲା, ସେହିପରି ହରଣ ମଧ୍ୟ କ୍ଲିଅର ହେଇଯିବ। ଆଜି ପାଇଁ ଏତିକି, ଧନ୍ୟବାଦ।